ସେଇଟା ବସିଗଲେ ବା ବସିଯିବ।
ବସିଲେ ବସିଯିବି।
ହଁ।
ଏମିତି କରିଥିଲୁ।
ଯାହା ହଉ, କରୁଛ ସେତିକି ତ ଧନ୍ୟବାଦ। ଆମ ମା ହେରିକା ଆଉ କରିପାରୁନାହାନ୍ତି କିଛି। ଭିଉଅର୍ସ, ପୁଣି ଏକ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଆଜି ହେଉଛି ସଂକ୍ରାନ୍ତି, ଆଉ ସଂକ୍ରାନ୍ତି ଆଜି ହୋମ କିପରି ହେଉଛି ଆମ ଘରେ, ଆଉ ତା ସହିତ ଆଜି ଆମର ରୋଷେଇ ବନ୍ଦ। କାହିଁକି ରୋଷେଇ ବନ୍ଦ, ଆପଣମାନଙ୍କୁ ଏଇ ଭିଡ଼ିଓ ମାଧ୍ୟମରେ ସବୁ ସେୟାର କରିବି। ତେବେ ଚାଲନ୍ତୁ, ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ପ୍ରଥମେ ଫୁଲ ତୋଳିଦେବା, ତାପରେ ଆଜି ଫୁଲ ଗୁନ୍ଥି ଠାକୁରଙ୍କୁ ଦେବା, ତାପରେ ଆମେ ଆଜି ହୋମ ହେବ, ଆଉ ତାପରେ କ'ଣ କ'ଣ ହେଉଛି ଆପଣମାନଙ୍କୁ ସବୁ ଏ ଭିଡ଼ିଓ ମାଧ୍ୟମରେ ସେୟାର କରିବି। ତେବେ ଚାଲନ୍ତୁ, ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ଅପରାଜିତା ହେଇଛି ଫୁଲ। ଆଜି ଆମର ବହୁତ ଅପରାଜିତା ଫୁଲ ହେଇଛି, ମୁଁ ତାକୁ ତୋଳି ଦେଉଛି। ଛୋଟିଆ ଗଛଟାରେ ବହୁତ ହେଇଛି ଫୁଲ।
ଗଛ ବଢ଼ି ପାରିନି, କିନ୍ତୁ ଫୁଲ ଭଲ ଅଛି।
ଗୋଟେ ଜରିରେ ଲାଗିଛି ଗଛ।
ମଜା କହୁଛି।
ଭଲ ହେଉଛି ଧୋପା ଫୁଲଟା। କାଲି ବହୁତ ହେଇଯିବ, କଡ଼ ଗୁଡ଼ା ହେଇଛି।
କାଲି ତ ମୁଁ ତୋଳିବା, ମୁଁ ସେ ଉପର କାହାକୁ କହିଲେ ତୋଳିଦେବ ଟିକେ।
ହଁ, ଏଇ ଛୁଆ ଅଛନ୍ତି, ଶୁଭମ ଅଛି, ତାର ପରୀକ୍ଷା ସରିଯାଇଛି, ମେଟ୍ରିକ୍ ତାକୁ ଏତିକି ଫୁଲ ହେଲା। ତଳରୁ ଉପର ଯାଏଁ।
ହଁ, ବହୁତ ଫୁଲ ଫୁଟିଛି। ଉପର କୋଠା ଉପରକୁ ଗଲେ ବହୁତ ତୋଳି ପାରିବ।
ଗୋଟେ ଡାଳରେ କେତେ ଲେଖା ହେଇଛି। ଆହୁରି ଡାଳଟା, ବଡ଼ ଡାଳଟା ହଣା ହେଇଗଲା, ନହେଲେ ଆଉ କେତେ ଫୁଲ ଫୁଟିଥାନ୍ତା, 2-3 ବାଲ୍ଟି ଫୁଲ।
ହଁ, ଏଇଠି ଯୋଉ ତଳେ ଥିଲା।
ହଁ ବା, ବଡ଼ ଡାଳ ଦୁଇଟା ହଣା ହେଇଯାଇଛି ନା।
ଏଇ ନେ।
ଧଳା ଧଳା, ହ୍ୱାଇଟ୍ ହ୍ୱାଇଟ୍ ଫୁଲ ଗୁଡ଼ା ଛାତ ଉପରେ ଆମର।
ଚାରିଟା ଗୋଟେ ଜାଗାରେ ଅଛି।
ହଁ ବା। ସେ ବହୁତ ଗୋଟେ ଗୋଟେ ଜାଗାରେ ମେଞ୍ଚେ ମେଞ୍ଚେ ଥୋଳା ଥୋଳା ଫୁଟୁଛି।
ଆହୁରି ପା ଏଇଠି ପାଞ୍ଚଟା ଛଅଟା ଫୁଲ ଅଛି। ମୋ ହାତ ଧରିନେବି ଆଉ।
ଉପରେ କନିଆର ଗୁଡ଼ା ଅଛି।
କାହିଁକିନା ଆଜି କାମକୁ ପୁଣି ଦେଖିଲା ବହୁତ ଫୁଲ।
ହଁ ପା, ଆଜି ଗୋଟେ ଭୋଜି ଚାଲିଛି ଆମର।
କାଲି ଆସିଲେ କାଲି ବନ୍ଦ।
ହଁ।
କାଲି ତ ସୋମବାର ଅଛି ନା? କାଲି ତୋରି ଫାଙ୍କା ଅଛି।
ହଁ। କେତେଟା ହାର ବାପା ସରିଲାଣି?
ଏଇ ତିନିଟି ହାର ତ କରିଛି ଲକ୍ଷ୍ମୀନାରାୟଣ ପାଇଁ, ଆଉ ତାପରେ ସଂକ୍ରାନ୍ତି ପାଇଁ ହାର କରିବି।
ଆମର ବଳଦେବଙ୍କର ଆଜି ହବ, ଆଜି ହୋମ ହବ ସଂକ୍ରାନ୍ତିରେ।
ତିନିଟା ହାର ହେଇଛି ତ।
ହଁ।
ଏଇ ତିନୋଟି ହାର ହେଇଛି ଲକ୍ଷ୍ମୀନାରାୟଣ।
ଏଇନା ବହୁତ ସୁଗନ୍ଧରାଜ ଆମର ଫୁଟୁଛି। ଆଉ ଦେଖନ୍ତୁ, ଏଇସବୁ ଫୁଲ ଆସିଛି, ଜଣେ ଦେଇଛନ୍ତି।
ଆଉ ଏବେ ଏଇ ଯୋଉଟା କରୁଛି ଏଇଟା ଆମ ବଳଦେବଙ୍କ ପାଇଁ।
ହଁ।
ବଳଦେବଙ୍କ ପାଇଁ କରୁଛି, ପରେ ଅନ୍ୟାନ୍ୟ ଠାକୁରଙ୍କ ପାଇଁ କରିବା ଆଉ।
ଗେଣ୍ଡୁ ଆଣିଥିଲେ ହେଇଥାନ୍ତା, ଉପରୁ ଅଳ୍ପ ଅଳ୍ପ ଗେଣ୍ଡୁ ଦେଇକି କରିଦେଇଥାନ୍ତେ, ଭଲ ହେଇଥାନ୍ତା। ଗେଣ୍ଡୁ ଗୁଡ଼ା ସବୁ ଶୁଖିଗଲାଣି, କଟି ଗେଣ୍ଡୁ ଗୁଡ଼ା ଆଣିବି କି କଟି ଗେଣ୍ଡୁ?
ନା, ଥାଉ, ଆଜି ଆଣ।
ଘୋଦକಂ ସ୍ୱାହା। ଯଥାଶକ୍ତି ଆଦ୍ୟ ଘୃତ କାଷ୍ଟ୍ୟ ନବ କବଳ ନୈବେଦ୍ୟ ସ୍ୱାହା। ବୈଷ୍ଣବ ନାମାଗ୍ନୟେ ଓମ୍।
ଏବେ ଦେଖନ୍ତୁ, ଆମର ହୋମ ଚାଲିଛି ସଂକ୍ରାନ୍ତି ପାଇଁ।
ଇଦଂ ପ୍ରଜାପତୟେ ପୂର୍ବାଧାର। ଓମ୍ ଇନ୍ଦ୍ରାୟ। ଘିଅ ଦେଇଦିଅନ୍ତୁ। ସେ ଘିଅ ଆଗେ ଦେଇଦିଅନ୍ତୁ। ସ୍ୱାହା ଇଦଂ କରୁନି। ଆଉ ଦୁଇଥର ଓମ୍ ପୂର୍ଣ୍ଣା ଦେବୀ ପରାପତ ସୁପୂର୍ଣ୍ଣ ଗୁଣରାପତ ବୁଲେଇ ପକେଇ ଦିଅନ୍ତୁ ସବୁ। ସ୍ୱାହା ଇଦଂ ପୂର୍ଣ୍ଣ ପବନ ଯେ
ଯୋଉଥିରେ ପଇଲା, ସେ କାଠଟା ସିଆଡ଼କୁ ଗଡ଼େଇକି ଥିଲା, ଚଟଣି ଖସିଗଲା।
ଭିତରେ ପଡ଼ିଛି। ଓମ୍ ପୁନସ୍ତ୍ୱାଦିତ୍ୟା ରୁଦ୍ରା ବସବୋ ସମିନ୍ଦତା ପୁନର୍ବ୍ରାହ୍ମଣ ବସୁନିଧ ଯଜ୍ଞ ଯଜମାନଂ ପୂର୍ଣ୍ଣଂ ବୌଷଟ୍ ସ୍ୱାହା। ଇଦଂ ପୂର୍ଣ୍ଣ ଅଗ୍ନିକି ନମସ୍କାର ହୁଅ। ଓମ୍ ସର୍ବେଭ୍ୟୋ ଦେବେଭ୍ୟୋ ସ୍ୱାହା। ସଂରକ୍ଷଂ ପଶ୍ୟନ୍ତେ ଯଂ ଯୋଗିନୋ ଯସ୍ୟନ୍ତ ନ ବିଦୋ ସୁରସୁରଗଣ ଦେବାୟ ତସ୍ମୈ ନମଃ। ଅଧନା ସଦନା ସନ୍ତୁ ଜୀବନ୍ତ ଶାରଦାଂ ଶତଂ। ଶ୍ରୀ ଭଗବାନ ବାସୁଦେବଙ୍କ ଅଭୟ ପାଦ ପଦ୍ମେ ସଚନ୍ଦନ ଭକ୍ତି ପୁଷ୍ପଂ ମନ୍ତ୍ର ପୁଷ୍ପଂ।
ସଂକ୍ରାନ୍ତି ହୋମ ସରିଗଲା ଆଉ ତା ସହିତ ଆଳତି ସରିଗଲା ଆଉ ତା ସହିତ ଆମେ ପୁଷ୍ପାଞ୍ଜଳି ବି ସମସ୍ତେ ଦେଇଦେଲୁ ଆଉ ସଂକ୍ରାନ୍ତି ହୋମ ଆଜିର ସରିଗଲା। ଏବେ ଚାଲନ୍ତୁ, ଆଉ କାହିଁକି ଆଜି ଆମ ଘରେ ରୋଷେଇ ବନ୍ଦ ଆପଣମାନଙ୍କୁ ଦେଖାଇ ଦେଉଛି। ଦେଖନ୍ତୁ, ଭାଇ ଘରେ ଆଜି ରୋଷେଇ ହେଉଛି। ଆଜି ଗୋଟେ ଭୋଜି ଭଳିଆ ହେଉଛି, କାରଣ ତାଙ୍କ ସବୁ ଝିଅମାନେ ଆସୁଛନ୍ତି ଆଉ ଆମେ ତ ନୂଆ ବର୍ଷରେ ଏଥର ଭୋଜି କରିନଥିଲୁ, ସେଥିପାଇଁ ସମସ୍ତେ ମିଶି ଗୋଟେ ଭୋଜିର ଆୟୋଜନ କଲୁ। ଆଉ ଭାଇ ଘରେ ଆଜି ଭୋଜି ହେଉଛି, ସମସ୍ତେ ତାଙ୍କ ଝିଅମାନେ ଆସୁଛନ୍ତି ଆଉ ଆମର ବି ବାପା ମା ନଥିଲେ, ହାଇଦ୍ରାବାଦ ଯାଇଥିଲେ, ଆଉ ସେମାନେ ସମସ୍ତେ ଆସୁଛନ୍ତି ଆଉ ତାଙ୍କ ଭଉଣୀମାନେ ସମସ୍ତେ ଆସୁଛନ୍ତି। ଆମେ ସମସ୍ତେ ମିଶିକି ଗୋଟେ ଭୋଜି କରୁଛୁ। ଏବେ ଦେଖନ୍ତୁ, ନନା ପରିବାପତ୍ର କାଟି ଆଉ ଆରମ୍ଭ କରିଦେଲେଣି ରୋଷେଇ। ତମର ବା ମୁଁ କହିଲି ଭାଉଜଙ୍କର ବଡ଼ ବଡ଼ ଜିନିଷ ଅଛି, ଆମର ଖାଲି 5 କେଜି ହାଣ୍ଡିଟା ଅଛି, ଯେଉଁ ଆଗରୁ ଯେଉଁ ହାଣ୍ଡି ଥିଲା, 2ଟା ଅଛି 5 କେଜି, ଭାତ ବସିବ।
ଜଳୁଛି, କଳା ହେଇଯାଉଛି ଭାଇ।
ଏଇଟା ନା ଜୋରରେ ଜଳେଇଲେ ଠିକ ଜଳୁଛି, ଆଉ ଜୋରରେ ଜଳିଲେ ଲାଗିଯିବ।
ନାଇଁ ରେ, ଛୋଟିଆ।
କ୍ଷୀରିଟା ବି ସେଇଟା ଭଲ ଜଳୁଛି।
ହଁ, ତାର କ'ଣ ହେଇଥିବ, ତା ଭିତରେ ମଳି ଫଳି ଜମି ଯାଇଥିବ। ଆମର ସେମିତି ବଡ଼ ପଟଟା ସେମିତି ହେଉଛି, ନାଲି ପଡ଼ିଯାଉଛି ବେଳେବେଳେ। ଗ୍ୟାସ୍ କଥା, ପାଇପ୍ରେ ଟିକେ ମଳି ଜମିଗଲେ ସେ ସେମିତି ହେବ। ରାତି 7ଟା ପର୍ଯ୍ୟନ୍ତ କାଲି ଉତ୍ପାତ କଲେ। ବାଇଗଣ ଫାଇଗଣ କାଲି ନନା ଲେଖି ନଥିଲେ ତ, ଇଏ ଯାହାର କହିଲେ, ମୋତେ ଫୋନ୍ କରିକି କହିଲେ। ମୁଁ କହିଲି ବାଇ ଆଉ ପଡ଼ିବନି ନା, କଖାରୁ ବାଇଗଣ ନେଇ ଆସିଥିଲେ, ରଖିଦେଲ। ଆଉ ପଣସ କଠା ଆଣିଥିଲେ ରେ, ଆଣିଥିଲେ ପଣସ କଠା କହୁଥିଲେ। ହଉ, ସେ ମୁଁ ବା ସେଇଆ କହିଲି, ମାନେ ପନିର ପକେଇ ମାନେ ସେ ପଣସ କଠା ପକେଇବେନି। ତମେ କାହିଁ ଆଣିଛ? କହିଲେ ନା, ସେ ଲେଖି ନାହାନ୍ତି ବୋଧେ ଭୁଲରେ। ସେ ଆମେ ଅଲଗା ଆମ ଘର। ଭୋଜିର ରୋଷେଇବାସ ସରି ଆସିଲାଣି, ଚାଲନ୍ତୁ ଦେଖିବା କ'ଣ କ'ଣ ସବୁ ଆଇଟମ୍ ହେଇଛି। ଏଇଟା କ'ଣ ପ୍ରସାଦ? ଏଇଟା ଭାତ ହେଇଛି, ପାମ୍ପଡ଼, ଏଇଟା ଫିଙ୍ଗର ଚିପ୍ସ, ଆଉ ଏଇଟା ହେଇଛି ଘାଣ୍ଟ, ଏଇଟା ଖଟା, ଏଇଟା କ'ଣ ଛତୁ। ଲାଇଟ୍ ପଡ଼ୁଛି। ହଁ ବା, ଏଇଟା ମୋବାଇଲ ଚାଲୁଛି। କ୍ଷୀରି, ଡାଲି, ଡାଲ। ବଡ଼ମା ଆମର ଖାଇଲେଣି। 80 ବର୍ଷର ବଡ଼ମା ଦେଖନ୍ତୁ କେମିତି। ଏ 90 ବର୍ଷ ହେଇଗଲାଣି ବଡ଼ମାକୁ। ବଡ଼ମା, 90 ବର୍ଷ ହେଲାଣି, 90 ବର୍ଷ ହେଲାଣି ତମକୁ? ହଁ ନା? ଏ ମା, ତ ସେଇ ତ ହାଟ କରୁଛ, ଆଉ ହାଟ କରୁଛ, 10 ଥର ମନ୍ଦିର ଦୌଡ଼ୁଛ, ଆଉ ସେଇଥିରେ ସବୁ ସେଇଟା ବସିଗଲେ ବା ବସିଯିବ।
ବସିଲେ ବସିଯିବି।
ହଁ, ଯାହା ହଉ କରୁଛ ସେତିକି ତ ଧନ୍ୟବାଦ। ଆମ ମା ହେରିକା ଆଉ କରିପାରୁନାହାନ୍ତି କିଛି।
ଆଗେ ବଡ଼ମାଙ୍କୁ ଖାଇବାକୁ ଦେଲୁ, କାରଣ ସେମାନେ ବୟସ୍କ ଲୋକ ଥିଲେ, ତାଙ୍କୁ ଖାଇବାକୁ ଦେଇଥିଲୁ। ଆଉ ନନା ବି ଖାଇ ବସିଲେ। ତାପରେ ଗୋଟି ଗୋଟି କରି ଦେଖନ୍ତୁ ଖାଇ ବସିଲେଣି। ଆଜିର ଭୋଜି ଆଉ ଆମର ସଂକ୍ରାନ୍ତି ପୂଜା ଆପଣମାନଙ୍କୁ କିପରି ଲାଗିଲା, ନିଶ୍ଚିନ୍ତ କମେଣ୍ଟ କରି ଜଣାଇବେ। ଆଜି ପାଇଁ ଏତିକିରେ ରହିଲୁ। ନମସ୍କାର, ଜୟ ଜଗନ୍ନାଥ।